22 ବର୍ଷ, 2022 ଆମମାନଙ୍କର ଜଗନ୍ନାଥଙ୍କ କୃପାରୁ, ଆଲ୍ଲାଙ୍କ କୃପାରୁ, ଯୀଶୁ ବୁଦ୍ଧଙ୍କ କୃପାରୁ, ନାନକଙ୍କ କୃପାରୁ, ଦୁର୍ଗା ଲକ୍ଷ୍ମୀଙ୍କ କୃପାରୁ, ଗଣେଶ କାର୍ତ୍ତିକଙ୍କ କୃପାରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, କରୋନା ଦୂରେଇ ଯାଉ। ଏବଂ ସରକାରଙ୍କୁ ମୁଁ ସଚେତନ ହେବା ପାଇଁ ଚାହେଁ, ହେ ସରକାର, ତମେ ଆଜି ନୂଆ ବର୍ଷଟାକୁ ମର୍ଡ଼ର କରିବାକୁ ଚେଷ୍ଟା କରିଛ। ସବୁ ପିକନିକ୍ ସ୍ପଟ୍ ବନ୍ଦ। ଧଉଳି, ନନ୍ଦନକାନନ, ଜେରାସ, ବରୁଣେଇ, ଖଣ୍ଡଗିରି, ଉଦୟଗିରି, ବରୁଣେଇ, ଯେତେ ପିକନିକ୍ ସ୍ପଟ୍ ବନ୍ଦ କରିଛ। କେହି ଆଜି ମାନିବେ? ସବୁଠି ରୋଷେଇ ଚାଲିଛି। ମୁଁ ତ ସବୁ ଜାଗାକୁ ଯିବି, ନିମନ୍ତ୍ରଣ ପାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଭାଇ ଭଉଣୀମାନେ, ବାଲିପାଟଣା ଭାଇ ଭଉଣୀମାନେ, ଖୋର୍ଦ୍ଧାର ଭାଇ ଭଉଣୀମାନେ ମୋତେ ଡାକିଛନ୍ତି। ଏଇନାଠୁ ଯିବି, ସବୁ ଜାଗାରେ ମୁହଁ ମାରିବି। ତେବେ ବନ୍ଦ କରନି, କରୋନାକୁ ଭୟ ଦେଖାଅନି, ଭୟଭୀତ କରାଅନି। LP school, UP school, ME school, high school, college ଖୋଲିଦିଅ, ଲେବରମାନଙ୍କୁ ଛାଡ଼ିଦିଅ, ମାର୍କେଟ ସବୁ ଖୋଲିଦିଅ। ସିଲ୍ କାହିଁ କରୁଛ? ସବୁ ମାର୍କେଟ ଖୋଲିଦିଅ। ହାଟ ବଜାର, ୟୁନିଟ୍ ହାଟ ଭିଡ଼ ହେଉନି? ଯେଉଁ ଶିଶିର ସାରାସ ଭିଡ଼ ହେଉନି? ଏକାମ୍ବର ହାଟ ଭିଡ଼ ହେଉନି? ୟୁନିଟ୍ ଟୁ ମାର୍କେଟ ଭିଡ଼ ହେଉନି? କେଉଁ ମାର୍କେଟ ଭିଡ଼ ନ ହେଉଛି? ଲୋକ କେମିତି ଅଛନ୍ତି, ବଞ୍ଚିଛନ୍ତି? ତେଣୁ ସବୁ ଫ୍ରିଡ଼ମ୍ କରିଦିଅ। ହେ ମୁଖ୍ୟମନ୍ତ୍ରୀ, ତମ ଦେହ ବି ବାଗେଇ ଗଲାଣି, ଆହୁରି ବାଗେଇ ଯାଉ। ନୂଆ ବର୍ଷ 22ରେ ତମେ ଭଲ ହେଇଯାଅ ଏବଂ ଆମମାନଙ୍କ ସେବା କରିବାକୁ ସୁଯୋଗ ଦିଅ। ଖାଲି ଯୋଜନା ଆମକୁ ଦେଖାଅନି, ଯୋଜନା ପଢ଼ାଅନି, ଯୋଜନାକୁ ନେଇ ଲୋକଙ୍କ ପାଇଁ ପହଞ୍ଚିବା ବ୍ୟବସ୍ଥା କର। ଏ ଗରିବ ଲୋକଙ୍କୁ ଥଇଥାନ କରିବ କର, ଆର୍ଥିକ ସାହାଯ୍ୟ କର, ଦିଅ। କାଳିଆ ଯୋଜନା ଭଳିଆ ନିଜେ ଖାଇଯାଅନି ତମ ୱାର୍କରଙ୍କ ଜରିଆରେ। ଏ ଯୋଜନା ସବୁ ଲୋକଙ୍କ ପାଇଁ ପହଞ୍ଚାଅ, କାମ ହଉ। ନୂଆ ବର୍ଷ 2022ରେ ସମସ୍ତଙ୍କର ମଙ୍ଗଳ ହଉ, ରାଜ୍ୟ ଡେଭଲପ୍ କରୁ, ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ଏଇଆ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଆଜ୍ଞା, ବର୍ଷ 2000।